ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଫେସବୁକ୍ ପେଜ୍ରୁ ଦେଖିଥିଲେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବା। ଚାଲ ଆସନ୍ତୁ, ଆଜି ଦିନଟି କେମିତି କଟୁଛି ଆମ ସହିତ ସେୟାର କରିବା। ଠାକୁର ପୂଜା ସରିଯାଇ ସକାଳୁ ବୋଉ କରିଦେଇଛନ୍ତି, ଟିକେ ଦର୍ଶନ କରିଦିଅନ୍ତୁ। କ'ଣ ଖାଉଛ ସକାଳୁ? ପଖାଳକୁ ଆଳୁ ଭର୍ତ୍ତା, ଶାଗ।
ଆଳୁ ଭର୍ତ୍ତା, ଶାଗ ଭଜା।
ଲେମ୍ବୁ। ମୋତେ ବି ଭୋକ ଲାଗୁଛି।
ଆଉ ଲେମ୍ବୁ ଲଙ୍କା।
କାଲି ରାତିରୁ କିଛି ଖାଇନି, ଯାଉଛି ତମ ସାଙ୍ଗେ ଖାଇଦେବି।
କାଲି କିଛି ଖାଇନ? କାହିଁକି?
ପେଟ ଭଲ ଲାଗୁନି।
ହଉ, ମୁଁ ଚାଲିଲି। ହଁ, ଅଫିସ।
ଚାଲ ଚାଲ, ଦେଖିବା, ମୁଁ ତମ ବ୍ଲୁଟୁଥଟା ଖୋଜିକି ରଖିଥିବି ଆଉ।
ହଉ ହଉ, ସେ ଜିନିଷ ସେଠି ଅଛି।
କ'ଣ କରୁଛୁ ଧନ? କ'ଣ ରୋଷେଇ କରୁଛୁ?
ଦୁଃଖ ଦେଖିପାରିଲିନି।
ହଁ, ଆଚ୍ଛା।
ପଲ୍ସ ପୋଲିଓ ଖାଇଛନ୍ତି?
ଆଜ୍ଞା।
କେତେ ଜଣ ଅଛନ୍ତି ଛୁଆ?
ଜଣେ। ନା ନା, ଓ କଦବ। କ'ଣ ଆଣିକି ଆସିଲଣି ରେ ଟୁନୁ? ଦେଖେ, କ'ଣ ଆଣିଛ?
ଭେଜ୍ ବିରିୟାନୀ ଟୁନୁ ପାଇଁ।
ଟୁନୁ ପାଇଁ।
ବିରିୟାନୀ ନିଅ, ଦିଟା ରାଇତା ଦିଟା ଅଛି।
ସିଆଡ଼େ ସିଆଡ଼େ ରଖିଦିଅ ଆଉ ଦେଇଦିଅ। ଆମର ତ ସନ୍ତୁଳା ହେଇଛି, ଆମର ହେଇଗଲା ଭେଜ୍ ବିରିୟାନୀ। ଆଉ ଚାଲ। ଆମର ବର୍ତ୍ତମାନ ହେଇଛି ଶାଗ ଭଜା ଆଉ ଏଇ ସନ୍ତୁଳା। ଏଇ ସନ୍ତୁଳା ଭାତ ଲଗେଇ ଖାଇ ହେବନି। ଆମର ଆସିଗଲା ବିରିୟାନୀ। ହଉ, ତମେ ଯାଅ, ମୁଁ ଯାଉଛି ବାଢ଼ିଦେବି ଗୋଟେ କରିଦେଇକି। ଆଉ କଡ଼େଇ ନାରଟା ଭାଙ୍ଗି ଯାଇଛି ହେଲା। ଭାଙ୍ଗିଗଲା ପରେ ସେଇଟା ହେଇଯାଇଛି କ'ଣ କହିଲ, କଡ଼େଇ ହ୍ୟାଣ୍ଡେଲଟା ଭାଙ୍ଗିଗଲା ପରେ କଷା ହେଇଗଲା। ଆଉ ସେଇ ନନଷ୍ଟିକ୍ରେ ରୋଷେଇ କରୁଛି, ଆଉ ତା ପାଇଁ ଗୋଟେ ଆଉ ଗୋଟେ ସେଟ୍ ଆସିବ ଗ୍ୟାସ୍।
ଜଲ୍ଦି ଜଲ୍ଦି ସେଟ୍ ଗୋଟେ ନ ଆଣିଲେ ତ ଆମେ ଉପାସ ପଡ଼ିଯିବା।
ହଁ ହଁ।
ହଁ, ଟୁନୁ ପାଇଁ ଆଜି ନେଇ ଆସିବା ଆଉ।
ପାଣି କ'ଣ ହବ? ପିଠା କଲିବୁ?
ହଁ ହଁ ହଁ।
ନେ। ତାଟିଆରେ।
ହଁ।
ହଁ, ଗାଗା ମାଇ। ହଁ, ହଉ ଯାଅ। ବୋଉ
ଦିଅ ତାକୁ।
ବୋଉଙ୍କର ଖାଇ ବଢ଼ା ଯାଇଛି ରୁଟି, ବିରିୟାନୀ, ସନ୍ତୁଳା, ଆଉ କ'ଣ ଶାଗ ଭଜା ଆଉ କଚୁମ୍ବର। ଚାମଚ ଦେବି? କଚୁମ୍ବର ଚାମଚ ଦରକାର ନାହିଁ? ହଁ, ବିରିୟାନୀ ଖାଇ କହିଲ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ହେଇଛି। ହଉ ଟୁନୁ, ତୁ କ'ଣ ଖାଇବୁ? ବିରିୟାନୀ। ଚାଲ, ଟୁନୁର ଏଠି ବିରିୟାନୀ ବଢ଼ା ହେଇଯାଇଛି, ବିରିୟାନୀ ସହିତ ଶାଗ ଭଜା। ଚାଲ। ଏବେ ମୁଁ ଖାଇବାକୁ ପଳେଇ ଆସିଲି। ସେଇ ଟାଇମ୍, ସେଇ ମୋର ଖାଇବା ଟାଇମ୍ 4ଟା। ଆସିଲେଣି ଖାଇବାକୁ। ଦେଖନ୍ତୁ, ବିରିୟାନୀ, ରାଇତା, ଭେଜ୍ ବିରିୟାନୀ, ଆଉ ତା ସାଙ୍ଗେ ମିକ୍ସଚର୍ ଦୁଇଟା ନେଇଯାଇଛି। ଏବେ ଖାଇ ପିଇ ଦେଇକି ପଳେଇ ଆସିଲି। ଖାଇସାରିକି ଏବେ ପୁରା ପେଟ ଶାନ୍ତି। ତାପରେ ଆସିକି ଆଉ ତ ରେଷ୍ଟ ଫେଷ୍ଟ ନାହିଁ, କାରଣ ମୁଁ ସବୁବେଳେ ଏଇଠି ବସିଛି ଦିନ 9ଟାରୁ ସନ୍ଧ୍ୟା 6ଟା କି 7ଟା। କ'ଣ ପାଇଁ? ମୋର ଏଇଠି କାମ ଚାଲିଛି। ଆସିକି ଝିଅ ଅଛି, ଟିକେ ସାଉଣ୍ଡ ହେଲେ ସେ ଉଠିଯିବ, ତ ସେଥିପାଇଁ ଧୀରେ ଧୀରେ କହୁଛି। ଆଉ ଏବେ କ'ଣ, ଚାଲନ୍ତୁ ପୁଣି ସେ କାମ କରିବା। ମୁଁ ଖାଇବି ଆଉ ଏଠି ବସିବି ଦିନ ସାରା। ସନ୍ଧ୍ୟାବେଳେ ଯାହା ମୋର କାମ। ଆଉ ସକାଳୁ 9:30ରୁ ସନ୍ଧ୍ୟା 6:30 7 ଏଇଠି ବସିବି, ଅଫିସ କାମ। ଆଉ ଏ ଛୁଆ ତ ହଇରାଣ କରୁଛି ସେମିତିରେ। ଚାଲନ୍ତୁ, ବୋଉ ବି ଶୋଇପଡ଼ିଛନ୍ତି ଖାଇ ପିଇ ସାରି, ଝିଅ ବି ଶୋଇଲା, ବାବୁ ତ ଅଫିସ ଯାଇଛନ୍ତି।
ମୁଁ ଦିନ ସାରା ଏଠି ଘର ଜଗିଛି ଆଉ ଚାହିଁକିରି ଆକ୍ଟିଭ ପୁରା ଦିନ ଯାକ, ଦିନ ଯାକ ଆକ୍ଟିଭ। ରାତି 1, 1:30 କି କେତେବେଳେ ହେଉଛି, ଝିଅ ଶୋଇବାକୁ ଲେଟ୍, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋର କେତେ ଖାଲି ଯାହା ଟିକେ ରାତି 3ଟା 4ଟା ଶୋଉଛି, 8ଟା 8:30 ଯାଏ ସେତିକି ଟାଇମ୍, 4-5 ଘଣ୍ଟା ସେତିକି ରେଷ୍ଟ, ଆଉ ସବୁବେଳେ ଆକ୍ଟିଭ। ଚାଲନ୍ତୁ କାମ କରିବା, ସନ୍ଧ୍ୟାରେ ଦେଖାହବା, ପୁଣି ସନ୍ଧ୍ୟାରେ ଆସିବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଭାବୁଛି, ମୁଁ ଟିକେ ଭାବିଥିଲି କାଲି ଭାବିଥିଲି ଗୁପଚୁପ ବନେଇବା ପାଇଁ, କିନ୍ତୁ କାଲି ତ ମନ୍ଦିର ପଳେଇଲୁ, ବନେଇ ପାରିଲୁନି। ଏବେ ଆଜି ଭାବୁଛି କି କରିବାକୁ। ବୋଉଙ୍କୁ ଟିକେ କହିଦେଇଛି ଚକଟିବାକୁ ଅଟା, ଦେଖିବା କରିଛନ୍ତି ବୋଧେ।
ଏତିକି।
ଏତିକି?
ହଁ।
କେତିକି ନେଇଛି?
ଗୋଟେ ଚାମଚ ନେଇଛି, ଅଧା ଚାମଚ।
ହଉ, ସେତିକି କର, ଦେଖିବା କେତିକି ହଉଛି।
ହଁ।
କର। ସିଏ ପାଣିଆ କରନା, ସିଏ ତାଙ୍କ ଚକଡ଼ନ୍ତୁ ଚକଡ଼ନ୍ତୁ। ଆମର ଆଜି ଗୁପଚୁପ ତିଆରି କରିବା, ହେଲା।
ଆଉ ଆଲୁ, ଏକ ଆଲୁ ଏକ ଅଟା
ଟିକେ କଞ୍ଚା ଲଙ୍କା ଟିକେ, ଆଉ କଣ?
ଆଉ ଏକ ପିଠ, ଆଉ ଏକ ପିଠ, ଆଉ ମା ଖାଇବୁ, ଆଉ ଏବେ ଅଟା
କଞ୍ଚା ଲଙ୍କା ପକେଇଲେ ତୁ କଣ ଖାଇବୁ? ଖାଇବୁ? ଆଉ ତୁ କହୁଛୁ କଞ୍ଚା ଲଙ୍କା ପକେଇବୁ। ହଁ, ଚକଟି ଦିଅ, ଚକଟି ଦିଅ। ମୁଁ ଯାଉଛି ଆଳୁ ଟିକେ କାଟିକି ସିଝେଇ ଦିଏ। ମଟର କଣ ଭେଦିଛି? ହଉ, ଯେତିକି ଭେଦ ଚଳିବ, ଏତିକି ପକେଇଥିଲି ସିଝେଇ। ଆଳୁ ଆଉ ମଟର ଏବେ ଯାଉଛି ସିଝେଇ ଦବା। ହଁ, କଣ କହୁଛୁ ଧନ? ହଁ। ଚକଟା ହେଇଛି, ଦେଖିବା ହଉଛି କି ନାହିଁ ଦେଖିବା। ତାକୁ ଏବେ ଟିକେ ତେଲ ଟିକେ ପକେଇ ଦିଅ, ରୋମ ତେଲ ପକେଇଛି, ତାକୁ ଟିକେ ଭଲକି ଗୋଳେଇ ଦେବ, ହେଲା। ଗୋଳେଇକି ତାକୁ ଘୋଡ଼େଇକି ରଖିଦିଅ, ଖାଲି ଗୋଳେଇ ଦେ। ଦେ, ଘୋଡ଼େଇ ଦେଇକି ରଖିଦେବା। କେତେ ମିନିଟ୍? କେତେ? 15-20 ମିନିଟ୍, 15-20 ମିନିଟ୍ ଥାଉ। ଏବେ 6ଟା ହେଇଛି, ଦେଖିବା 15-20 ମିନିଟ୍ ପରେ ଦେଖିବା। ମାମା, କ'ଣ ଖାଉଛୁ? କ'ଣ ସେ ମୂଲି? ସେଇଟା ଏଟା ମଟର ଭଜା। ସାଙ୍ଗମାନେ, ଆମର ଗୁପଚୁପ ଏଠି ବେଲା ହେଇଯାଇ, ଦେଖିପାରୁଥିବେ, ଗୁପଚୁପ ବେଲା ହେଇକି ଏତିକି ଥୁଆ ହେଇଛି। ଏତିକି ହେଇଛି ଗୁପଚୁପ। ଦେଖିବା, ଫାଷ୍ଟ ଟ୍ରାଏ କରୁଛୁ। ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ନାହିଁ ବୋଲି ଏଠି ଜିରା ଲଙ୍କା ଭାଜୁଛି। ଆଳୁ ସିଝା ହେଇଯାଇଛି, ଆଳୁ ଆଉ ମଟର। ଦେଖିବା କ'ଣ ହେଇଛି। ସାଙ୍ଗମାନେ, ମାତ୍ର ଏତିକି ଗୁପଚୁପ ଆମର ହେଇଛି। ବୋଉ କାଳେ ହବନି ବୋଲି, କାଳେ ପୁରୀ ହେଇଯିବ ବୋଲି ଏତିକି କରିଥିଲେ ଅଳ୍ପ, ମାତ୍ର ଏତିକି। ସାଉଣ୍ଡ ହଉଛି, ଗୋଟେ ଗୋଟେ ପୁରୀ ହେଇଯାଇଛି, ଆଉ ଗୋଟେ ଗୋଟେ ସାଉଣ୍ଡ କେମିତି ହଉଛି? ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ହେଇଗଲାଣି, କିନ୍ତୁ ଖଟା ପାଣି ପକଉ ପକଉ ଆଳୁଟା ଟିକେ ଅଧିକା ପଡ଼ିଗଲା ଯେ ଆଳୁ ପାଣି ହେଇଗଲା। ଆଉ ଇଏ ପୁରା ଖାଇବାକୁ ବସି ପଡ଼ିଲାଣି। ତ ରାଗ ଫାଗ କିଛି ପଡ଼ିନି। ଆକୁ ଦେଇ ସାରିଲେ ମୁଁ ରାଗ ପକେଇବି। ନା ନା, ତୁ ପୁରେଇ ଖା, ହେଲା। ମୁଁ ତ ଦଉଛି, ରହିଥା ରହ। ନେ, ତୁ ତୋର ଖା, ତୁ ଖା। ଏଇଠି ଦେଇ ଦେଇଛି ବୋଉଙ୍କୁ। ବୋଉଙ୍କର ଗୋଟେ ଫଟୋ ଉଠିବ ଗୁପଚୁପ। ହଁ, ସେ ଥାଉ, ଖାଅ। ତମକୁ ଟିକେ ଆଳୁ ଟିକେ ନାଗରୁ, କାରଣ ସେ ଆଳୁ ଖାଆନ୍ତିନି। ଆଉ ଖଟା ପାଣି ଖାଅ, ଦେଇଦେ ତାକୁ।
କ'ଣ କରୁଛୁ?
ପାନ କହିଛି ଖାଇବା।
ହଉ ଖା। ମୋର ଏଠି ଥୁଆ ହେଇଛି, ଆଇଲେ 2 ଜଣ ଖାଇଦେବୁ। ଆଉ କେତେବେଳେ ଆସିବେ କେଜାଣି। ସିପିବନି, ଟାଣ ରହିବ। ସେତି ପୁରା। ଖା। ଖା। ସାଙ୍ଗମାନେ ଦେଖିଲେ, ଇଏ କାଳେ ବିୟୁଟିଫୁଲ ଦେଖାଯାଉଛି, ନିଜେ ନିଜେ କହୁଛି। ଦେଖନ୍ତୁ ଟିକେ। ରୁଷିତା ରୁଷି। ହଉ, କାନ୍ଦେ ନା, ମେକଅପ୍ ହେଇଯିବ, ଥାଉ। ମୁଁ ଆସିଗଲି ସାଙ୍ଗମାନେ ରୋଷେଇ କରିବାକୁ। ପକେଇବିନି ମସଲା ମସଲା ସବୁ କହୁଛି। ନା ନା, ଶୁଣ ଶୁଣ, ତୁ ମତେ ଟିକେ ଏକୁଟିଆ ଛାଡ଼େ, ମୁଁ ଟିକେ ରିଲାକ୍ସ ହବାକୁ ଚାହୁଁଛି। ମୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ। ତୁ ଯା ସିଆଡ଼ୁ, ସିଆଡ଼ୁ ଯା। ଆଁ? ନ ଆସୁଛି, ପଳା ସେପଟୁ। କାଁ। ତରକାରୀ ଏଠି ହେଇଗଲା, କୋବି ତରକାରୀ। ଭୃଷଙ୍ଗ ପତ୍ର ପକେଇଦେବା। ଆଉ ଟିକେ ପରେ ବନ୍ଦ କରିଦେବ ଖାଲି, ହେଲା। ହଉ, ପକେଇ ଦେଇଛି। ହଁ, କରିବି। ଯାଉଛୁ, ଚାଲରେ ଟିକେ ବୁଲି ଆସିବା।
ତ କହିଲା।
ଏବେ ମୁଁ ଘର କାମ ସବୁ ସାରି ଟିକେ ରିଲାକ୍ସ ହେବା ପାଇଁ ବାହାରକୁ ପଳେଇଥିଲି। ରିଲାକ୍ସ ଗୋଟେ କାମ ବି ଥିଲା। ଝିଅର ତେଲଟା ସରିଯାଇଥିଲା, ଆଣିବାକୁ ଯାଇଥିଲି ଆପୋଲୋ ଫାର୍ମାସି। ତାପରେ ସେଇଠୁ ସରିଲା ପରେ ବାବୁ କହିଲେ ଟିକେ ଚାଲ ମେଳା ବୁଲିକି ଆସିବା। ତାପରେ ଗଲୁ, ଦେଖିପାରୁଥିବେ ମେଳାରେ ଆସି ପହଞ୍ଚିଲୁ। ଆସିକି 10:30, 11ଟା ରାତି ହେଲାଣି, କିନ୍ତୁ ମେଳାରେ ପ୍ରବଳ ଭିଡ଼। ଦେଖିପାରୁଥିବେ କେତେ ଲୋକ। ଆଉ ଏଠି ମାଆଙ୍କୁ ଆସି ଦର୍ଶନ କରିଦେଲୁ। ତାପରେ ଏ ବାପ ଝିଅଙ୍କର ତ ଖାଲି କୋଉଠି କ'ଣ ଖାଇବା ପିଇବା ଚିନ୍ତା। ଚାଲିଲେ କୋଲା ପାଖକୁ, ତାଙ୍କର ସେଠି କୋଲା କିଣିଲେ। କୋଲା କିଣିବା ପରେ ମୁଁ ମୋର ଆସି ଟିକେ ଠାକୁରଙ୍କୁ ଦର୍ଶନ କରିଦେଲି, ଆଉ ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ। ସମସ୍ତଙ୍କ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। କିଏ କେତେବେଳେ କାହାକୁ ମେକଅପ୍ କରିଦେଉଛନ୍ତି କିଛି ଜଣା ନାହିଁ। ଆମ ଘରେ ସମସ୍ତେ କିଏ କେତେବେଳେ କାହାକୁ ମେକଅପ୍ କରିଦେଲେଣି, କିଏ କାହାକୁ ନେଲପଲିସ୍ ଲଗେଇଦେଲେଣି, କିଏ କାହାକୁ ଅଳତା ଲଗେଇଦେଲେଣି, କିଏ କାହାକୁ କ'ଣ ଲଗେଇଦେଲେଣି, ଠିକ୍ ଠିକଣା ନାହିଁ ସବୁ।
ସାନ୍ଭି ପାର୍ଲରରେ ସାନ୍ଭି ନିଜେ
ସାନ୍ଭି ନିଜେ ସଜ ହେଉଛନ୍ତି।
ନିଜେ ସଜ।
ଘରେ ପହଞ୍ଚିଲା ପରେ ବାପ ଝିଅ ତାଙ୍କର ସଜବାଜ ହେବାରେ ଲାଗି ପଡ଼ିଛନ୍ତି। ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।